ବନ୍ଦେ ମାତରମ୍। ଭାରତ ମାତା କି ଜୟ ବୋଲ। ସମସ୍ତେ ଗଣ କେହି ବସିବା ନାହିଁ, ଯେହେତୁ ଛିଡ଼ା ହେଇଛନ୍ତି। ମୁଁ ସଭାପତିତ୍ୱ ଆସନ ଗ୍ରହଣ କଲା ପରେ ମୁଁ ସ୍ୱାଗତ କଲି ଉମାକାନ୍ତ ଭାଇ ସଂଯୋଜକ ମହୋଦୟଙ୍କୁ। ମଞ୍ଚାସୀନ ହେଇଛନ୍ତି ଆମ ଗହଣରେ ବିଶିଷ୍ଟ ଶିଳ୍ପପତି, ଉଦ୍ୟୋଗୀ, ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ରାଜନେତା, ବିଧାୟକ ପ୍ରାର୍ଥୀ ସେ ପରିଗଣିତ ହୋଇସାରିଛନ୍ତି। ସେ ଆମ ଗହଣରେ ମୁଖ୍ୟ ବକ୍ତାର ଆସନ ଗ୍ରହଣ କରିଛନ୍ତି। ଆମ ପାଖରେ ଆଉ କିଛି ସମୟ ପରେ ଆମର ପ୍ରିୟ ବିଧାୟକ ତଥା ପୂର୍ବତନ ଓଡ଼ିଶାର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ସାଫଲ୍ୟ ନାୟକଙ୍କର ପ୍ରତି। ଆଉ ଆମ ଗହଣରେ ଏ ମାଟିର ଲଢୁଆ ପୁଅ, ଏ ଘର ପରିବାର ଜଣେ ଓଏସ୍ ଅଫିସର, ପ୍ରଶାସନିକ ଅଧିକାରୀ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ବ୍ଲକ ମାଧ୍ୟମରେ ଶାସନ କରି ପ୍ରଶାସନିକ ଦକ୍ଷତା ଦେଖେଇ ଆସି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଜୟ ଘର ପୁଅ, ସିଏ ବି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସଭାପତି ଚୟନକୁ ଏବଂ ଅତିଥିମାନଙ୍କୁ ସ୍ୱାଗତ କରିବାକୁ ଆମ ଗହଣରେ ଅଛନ୍ତି। ଆଉ ଏ ପରିବାର ପୁଅ ସମୀର ଭାଇ, ଶିକ୍ଷାବିତ୍ ବିଶିଷ୍ଟ, ଯିଏ ପୁଅକୁ ହରାଇଛନ୍ତି। ହରାଇଲା ପରେ ବି ବିବେକାନନ୍ଦ ମଧ୍ୟ ବହୁତ କମ ସମୟରେ ଆମ ଗହଣରୁ ଚାଲି ଯାଇଥିଲେ, କିନ୍ତୁ ସେ ଆଜି ଦିଗ୍ଦର୍ଶନ ଦେଇ ଯାହା ଯାଇଛନ୍ତି ତାକୁ ଆମେ ପାଥେୟ କରି ଚାଲିଛନ୍ତି। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ଅନ୍ଧାର ବୋଲି କର ନାହିଁ ଗୋଳ, ଦୀପଟିଏ ଦିଅ ଜାଳି, ତହିରୁ ଜଳିବ ସହସ୍ର ଦୀପାଳି, ଅନ୍ଧାର ଯିବ ଚାଲି। ଆଜି ଗୋଟିଏ ଉଦାହରଣ ସୃଷ୍ଟି ହେବାକୁ ଯାଉଛି। ଯିଏ ଯୋଉଠି ବାପା ମା ଗୋଟିଏ ପୁଅକୁ ହରାଇଛନ୍ତି, କିନ୍ତୁ ପୁଅକୁ ହରାଇଲା ପରେ ବି ଯୋଉ ଆମେ କହନ୍ତି, ଫୁଲ ମଉଳିଲେ ବାସ ସରିଯାଏ, ସପନ ହଜିଲେ ମିଳେନା, ବସନ୍ତ ସରିଲେ କୋକିଳ ଗାଏନା, ଚାଲିଗଲା ଦିନ ଫେରେନା। ଇଏ ହଉଛି ସେଇଆ। ଆଜି ସାର ଦିନ ଆଉ ଆସିବ ନାହିଁ, କିନ୍ତୁ ଯାହା ଛାଡ଼ି ଯାଇଛି, ବିବେକାନନ୍ଦ ଭାଷାରେ, ଯାହା ଘରେ ମା ମାନେ ନୀତି ପରାୟଣ, ସେ ଘର ନିଶ୍ଚିତ ଉଜ୍ଜଳତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ମାର କୋଳରେ ଯୋଉ ପୁଅଟି ଆଜି ନାହିଁ, ଚାଲି ଯାଇଛି, ମୁଁ କହି ରଖିବାକୁ ଚାହେଁ, ସିଏ ଆଜି ବର୍ତ୍ତମାନ ଆମ ଗହଣରେ ଅଛି, କୋଉଠିକି ଯାଇନାହିଁ। ସିଏ ଆପଣଙ୍କର ଦେବକୀ ପରେ ଯଶୋଦା ମା କୋଳକୁ ଯାଇଛି। ତା ମା ଯଦି କରଡ଼ା ମାଳିର ବୋହୂ ହିସାବରେ, ଦେବକୀ ହିସାବରେ ଗୋଟେ ପୁଅକୁ ଜନ୍ମ ଲାଭ କରି ଆଜି ସାରା ଦୁନିଆକୁ ଛାଡ଼ିଦେଲା, ସିଏ ଆଜି ତା କୋଳରେ ନାହିଁ କହିବା ନାହିଁ ଆମେ। ସିଏ ବର୍ତ୍ତମାନ କୃଷ୍ଣପୁରକୁ ଯଶୋଦାଙ୍କ ପାଖକୁ କୃଷ୍ଣ ହିସାବରେ ଚାଲି ଯାଇଛି, ଆମର ଗୁଣ ଗରିମାକୁ ଲିଭଉଛି। ଏବଂ ତାକୁ ଆଜି ଯେତେବେଳେ ଏତେ କମ ସମୟ ଭିତରେ ଆମେ ଆଜି ହରେଇଛନ୍ତି, ଆଉ ହରେଇ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯୋଉ ଆମେ କହିଲେ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, କଢ଼ି ଆଜ୍ଞା ଫୁଟେ, ଫୁଲ କେବେ ଫୁଟି ନାହିଁ। ଆମେ ଫୁଲ ଫୁଟି ଯାଇଛନ୍ତି, କେତେ ବାସନା ମହକାଇଛନ୍ତି କହିବା ନାହିଁ, କିନ୍ତୁ ତାର କଢ଼ି ଯୋଉ ଫୁଟିବାକୁ ଯାଉଥିଲା ଫୁଟି ପାରିଲା ନାହିଁ, ଫୁଟିଲା ଫୁଲରୁ ଫୁଟିଲା ପୂର୍ବରୁ ଝଡ଼ି ପଡ଼ିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସଭା କାର୍ଯ୍ୟ ଆରମ୍ଭରୁ ବର୍ତ୍ତମାନ ଯେହେତୁ ଟିକେ ଆପଣମାନଙ୍କୁ ଆଟେନସନ କରିବା ପାଇଁ ଆପଣମାନଙ୍କ ଗହଣରେ ଉପସ୍ଥିତ ଆମେ ଅଛନ୍ତି, ଏଇଥିପାଇଁ ଧୃଷ୍ଟତା ପରିଲକ୍ଷିତ କଲେ ଛିଡ଼ା ହେବା ପାଇଁ କହିଲି। ଯେତେବେଳେ ଗୋଟିଏ ନାଟ ଫିଲ୍ମ ଆରମ୍ଭ କରି ସବୁ ଜାଗାରେ ଅନୁଷ୍ଠାନ ମାନଙ୍କରେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଛନ୍ତି, ସିଏ ଆଜି ଗୋଟେ ଯୁବ ଛାତ୍ର ନେତୃତ୍ୱ ହିସାବରେ ଚାକିରି କଲା ପରେ ଆଜି ଆମ ଗହଣରୁ ଚାଲି ଯାଇଛି। ଆମ ଗହଣରେ ଏବେ ବି ଅମର ହେଇକି ରହିଛି। ତାର ହସରୁ ଜାଣିପାରୁଥିବେ, ମୁଁ କହୁନାହିଁ, ଅବ୍ଦୁଲ କଲାମ ଭାରତ ବର୍ଷର ପୂର୍ବତନ ରାଷ୍ଟ୍ରପତି କହି ଯାଇଛନ୍ତି, "Smile is the electricity, life is a battery. Whenever you smile, battery gets charged. When battery gets charged, a voltage activated." ହସ ହସ ଆଉ ମଣିଷ ଜୀବନର ଶୈଳୀର ରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ମାନ୍ୟବର ବିଧାୟକ ବଦ୍ରିନାଥ ପାତ୍ର, ପୂର୍ବତନ ରାଜ୍ୟ ମନ୍ତ୍ରୀ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଅତିଥି ହିସାବରେ ସେ ଆମ ମଞ୍ଚ ନିକଟକୁ ଆସୁଛନ୍ତି, ଯୋଉଥିପାଇଁ କି ଆମେ ଟିକେ ଅପେକ୍ଷା କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ କରିନାହାନ୍ତି, ସୁଧାହାର ଅର୍ପଣ କରିନାହାନ୍ତି, ଧୂପ ଦୀପ ଦେଇନାହାନ୍ତି। ଆମେ ଅନୁରୋଧ କରୁଛୁ, ଆମେ ସମସ୍ତେ ବର୍ତ୍ତମାନ ଟିକେ ଅତିଥିଙ୍କ ସହ ପୁଷ୍ପମାଲ୍ୟ ଅର୍ପଣ କରିବା, ଧୂପ ଦୀପ ଦେବା।
ଶ୍ରୀଯୁକ୍ତ ଉମାକାନ୍ତ ବେହେରା ମହୋଦୟ।
ଗୋଟିଏ ଦୁଃଖ ଆଉ ପରିତାପର ଦିନ, ଯେତେବେଳେ ଗୋଟେ ସାଙ୍ଗ ପାଖରୁ ଗୋଟେ ସାଙ୍ଗ ଚାଲିଯାଉଛି। ଆଜି ଶୋକସାଗରରେ ଭସେଇ ଚାଲିଛି ଏ ଗାଁର ସମସ୍ତ ଜନସାଧାରଣ। ପରିବାର କାନ୍ଦୁଛି, ସାଙ୍ଗସାଥି କାନ୍ଦୁଛନ୍ତି। ଏ ସମୟରେ ତାଙ୍କର ସାଙ୍ଗ ଛୁଟି ଆସିଛନ୍ତି ସାଫଲ୍ୟ ନାୟକ, ଯିଏକି ଅତି ଅଳ୍ପ ବୟସରୁ ଏ ଭବସାଗରରେ ଭସେଇ ସମସ୍ତ ଚାଲିଯାଇଛନ୍ତି। ସିଧାସଳଖ ଚାଲନ୍ତୁ ଆଲୋଚନା କରିବା, କଥା ହେବା, ସାଙ୍ଗଙ୍କ ମନରେ କ'ଣ ରହିଛି। ଆପଣଙ୍କ ନାଁ ଆଜ୍ଞା?
ଶୁଭମ ପଟ୍ଟନାୟକ।
ଯେତେବେଳେ ଜଣେ ସାଙ୍ଗ ଆପଣଙ୍କ ପାଖରୁ ଦୂରେଇ ଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, ସହି ହେଉନି। ବହୁତ ଭଲ ସାଙ୍ଗ ଥିଲା, 4 ବର୍ଷ ହେଲାଣି। ତାପରେ ତା ଆକ୍ସିଡେଣ୍ଟ ଖବର ଶୁଣିକି ମୁଁ ବିଶ୍ୱାସ ବି କରିନଥିଲି ଯେ ଚାଲି ଯାଇଥିବ। ଆକ୍ସିଡେଣ୍ଟ ତ ହେଉଛି, ଗୋଟେ ହୋପ୍ ଥିଲା କି ବଞ୍ଚି ଯାଇଥିବ। ସେଇ ହୋପ୍ ନେଇକି ମୁଁ ହଷ୍ଟେଲରୁ ବାହାରିଥିଲି କ୍ୟାପିଟାଲ ହସ୍ପିଟାଲ, ବଟ୍ ସେଠି ପହଞ୍ଚିକି ଶୁଣିଲି ଯେ ତା ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଳେଇଲାଣି। ସେବେ ଆଉ କିଛି ବ୍ଲାଙ୍କ ହେଇଗଲା ପୁରା, କିଛି ବୁଝା ପଡ଼ିଲାନି କ'ଣ ହେଉଛି କ'ଣ ନାହିଁ, କିଛି ଜଣା ପଡ଼ିଲାନି। ସେଇ କହିପାରିବି, ବହୁତ ଦୁଃଖ ଲାଗୁଛି ଶୁଣିକି। 4 ବର୍ଷ ହେଲା ଆମେ ସାଙ୍ଗରେ ଥିଲୁ, ମିଶିକି ରହୁଥିଲୁ, କିଛି
4 ବର୍ଷ ସାଥୀ ହେଇକି ଥିଲେ, ଆଜି ସାଙ୍ଗ ପାଖରେ ନାହିଁ। ଆଜି ତାର ଏକାଦଶ କାର୍ଯ୍ୟକ୍ରମରେ ସୁଦୂର ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ଦେଖା କରିବା ପାଇଁ। ଚାଲନ୍ତୁ ଆଉ ଜଣେ ସାଙ୍ଗ ସହିତ କଥା ହେବା। ଆପଣଙ୍କ ନାଁ ଆଜ୍ଞା?
ସ୍ନେହ ପ୍ରକାଶ ନାୟକ।
କେମିତି କ'ଣ ଫିଲ୍ କରୁଛନ୍ତି ସାଙ୍ଗ ଆପଣଙ୍କ ପାଖରେ ନାହିଁ?
ଯେ ଏତେ ପର୍ଯ୍ୟନ୍ତ ବିଶ୍ୱାସ ହେଉନି ଯେ ସେ ଆମକୁ ଛାଡ଼ିକି ଚାଲିଯାଇଛି। ଏଇଟା ଆମ ପାଇଁ ଯେ ବହୁତ ସକିଂ ଥିଲା ଯେ ତା ଆଗ ଦିନ ଆମେ ରାତିରେ କଥା ହେଉଥିଲୁ, ତା ପରଦିନ ସକାଳୁ ଉଠିକି ସାଙ୍ଗ କହୁଛନ୍ତି ଯେ ସେ ଆଉ ନାହିଁ। ବିଶ୍ୱାସ କରିବା ସେଇଟା ଆମ ପାଇଁ ଇଏ ଥିଲା। ଆମେ କେବେ ଜୀବନରେ ଭାବିଥିଲୁ ଯେ ସାଙ୍ଗ ଘରକୁ ଆସିବୁ ତାର ଏଇ ଦିନ ପାଇଁ। ଆମେ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବୁ, ଆମ ତ ମନ ଭାଙ୍ଗି ଯାଇଛି। ଆମର 4 ବର୍ଷ ହେଲା ସେଇ ସାଙ୍ଗ ସାଙ୍ଗେ ସବୁ ଜିନିଷ କରିବା, ଆଉ ଆଜି ଯେତେବେଳେ ସେ ନାହିଁ, ସେଇଟା ଆମକୁ ଗୋଟେ ବହୁତ ଇଏ ଫିଲ୍ ହେଉଛି। ଆଉ
ଦୁଃଖ ସାଗରରେ ଭସେଇ ଦେଇଛି ସାଫଲ୍ୟ ନାୟକ। ପରିବାର କାନ୍ଦୁଛନ୍ତି, ଆଜି ଶୋକସଭା ପାଳନ କରୁଛନ୍ତି ଗାଁ, କିନ୍ତୁ କାହା ମନରେ ଟିକେ ସୁଖ ନାହିଁ। ଚାଲନ୍ତୁ ତାଙ୍କ ଅଜାଙ୍କ ସହିତ କଥା ହେବା। ଯେତେବେଳେ ଆପଣଙ୍କର ନାତି ଏ ଦୁନିଆରେ ଆପଣ ଅଛନ୍ତି, ନାତି ଚାଲିଯାଇଛି, ତ ସେତେବେଳେ ଆପଣ କ'ଣ କହିବେ?
କହିବାକୁ ଭାଷା ଆସିଲେ କହିବା କିଛି। 2 ବର୍ଷ ହେଲା ମୋର ସବୁ କାମ କରିଛି। ଯେତେବେଳେ ଆସେ ମୋ ପାଖରେ ବସେ, ଛାତ ଉପରେ ପଢ଼େ। ଆଉ ମୋତେ ମୋ ମୋବାଇଲ ଫୋବାଇଲ ସବୁ କାର୍ଡ଼ ପକେଇ ପଳା, କିଛି କିଣିବନି, ମୁଁ ସବୁ ଦେବି କହିକି ଯାଇଛି। ବଡ଼ ମୋବାଇଲ ଆଣିକି ଦେବ। ହଠାତ୍ ଶୁଣିଲା ବେଳକୁ ଆଉ ଅଛି ନା ଆମ ସାଙ୍ଗରେ? ମୋର ଗେହ୍ଲା ନାତି ସେ ସବୁ।
ଆଜିର ଦିନରେ କାହା ମୁହଁରେ ଭାଷା ନାହିଁ, ସେ ଗୋଟିଏ କଥା, ଶୋକସାଗରରେ ଭସେଇ ଦେଇ ଯାଇଛି ସେ ଆମକୁ। ଆପଣଙ୍କ ନାଁ?
ମୋ ନାଁ ରଜନୀକାନ୍ତ ପଣ୍ଡା।
ଆଜି ସାଙ୍ଗ ଆପଣଙ୍କ ସହିତ ଛାଡ଼ି ଚାଲିଯାଇଛି, ସାଙ୍ଗ ଆପଣଙ୍କୁ ଧୋକା ଦେଇଛି, କ'ଣ କହିବେ ଆପଣ?
ଏଇ ତ ବିଶ୍ୱାସ ହେଉନାହିଁ ଯେ ସିଏ ଏବେ ଆମ ପାଖରେ ନାହିଁ। ସେହି ଦିନ ବି ଆମେ ବହୁତ ସାରା ତା ଆଗ ଦିନ ହିଁ ଆମେ କଥା ହେବାର ଯେଉଁ ମୋତେ ମନ ଯେତିକି ଆମେ ବହୁତ ଭାବିଥିଲୁ ଯେ ଫ୍ୟୁଚରରେ ବହୁତ ସାରା କାମ କରିବୁ, ମିଶିକି କିଛି କେଉଁଆଡ଼େ ବୁଲିଯିବୁ କି କେଉଁ ମିଶିକି ରହିବୁ। ତ ସେସବୁ ଏବେ ଭାବିଲେ ଲାଗୁଛି ଯେ କାଶ ସେ ଆମ ପାଖରେ ଏବେ ରହିଥାନ୍ତା, ତ ଆମେ ସେଇ ସବୁ ପୂରଣ କରିପାରିଥାନ୍ତୁ। ତ ଏବେ ଯାଇ ବିଶ୍ୱାସ ହେଉନାହିଁ ଯେ ସେ ଆମ ଗ୍ରହଣରେ ଏବେ ନାହିଁ। ତ
ଆମେ ଯିବା ଆଉ ଜଣେ ସାଙ୍ଗ, ସିଏ ବି କିଛି ବକ୍ତବ୍ୟ ରଖିବେ ତାଙ୍କ ପାଇଁ। କ'ଣ କହିବେ ଆପଣ?
ଆମେ ଗୋଟେ ହଷ୍ଟେଲରେ ରହୁ। ମୋ ରୁମ୍ ପାଖରେ ତା ରୁମ୍। ସବୁବେଳେ ଆସେ ଆମ ରୁମ୍କୁ। ଏକ୍ଜାମ୍ ବେଳେ ଆମକୁ ଆସିକି ସିଏ ପଢ଼ାଏ। ସେ ସବୁ ତାର ତ ସବୁ ପାଠ ହେଇଯାଏ, ଆମକୁ ଆସିକି ସିଏ ପଢ଼ାଏ, ଆମକୁ ବି ପାସ୍ କରେଇଛି ସେ। ଆଉ ଏତେ ମିଶିଛୁ ଆମେ ସାଙ୍ଗରେ, ଏତେ ଜାଗା ଯାଇଛୁ, ବିଶ୍ୱାସ କରି ହେଉନି ଯେ ସିଏ ଆମ
କେହି ବି ଭାଷାରେ କହିପାରୁନାହାନ୍ତି କ'ଣ କରିବେ, ସାଙ୍ଗଟେ ଚାଲିଯାଇଛି।
ସାରା ଓଡ଼ିଶାକୁ